ଫେରିଲେ ଶବ ସାଜି। ବିଧିର ବିଧାନ ଥିଲା କିଛି ଅଲଗା, ସତେ ଯେପରି ତାଙ୍କ ଫେରିବା ବାଟକୁ ଚାହିଁ ରହିଥିଲା ଯମ। ପୁଅର ମାନସିକ ପୂରଣ କରିବାକୁ ଆସିଥିଲେ ପରିବାର, କିନ୍ତୁ ନିୟତିର ନିର୍ଦ୍ଦେଶ ଥିଲା କିଛି ଅଲଗା। କିଏ ଜାଣିଥିଲା ମହାଦେବଙ୍କୁ ଦର୍ଶନ କଲା ପରେ ମହାଦେବ ନେଇଯିବେ ତାଙ୍କ ପାଖକୁ? କିଏ ଜାଣିଥିଲା ଫେରିବା ବାଟରେ ସାଙ୍ଗରେ ଆସୁଥିଲା କାଳ? ଚାହୁଁ ଚାହୁଁ ଚାଲିଗଲା ଦୁଇ ଜୀବନ। ସାଙ୍ଗ ହୋଇ ଆସିଥିଲେ ସମସ୍ତେ, ହେଲେ କେମିତି ଫେରିଯିବେ ଦୁଇ ଜଣଙ୍କ ବିନା? ଏକଥାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ। ପଶ୍ଚିମବଙ୍ଗ ଭଗବାନପୁରରୁ 12 ଜଣ ପର୍ଯ୍ୟଟକ ଭୋଗରାଇ ଚନ୍ଦନେଶ୍ୱର ଶୈବପୀଠକୁ ପୂଜାର୍ଚ୍ଚନା ପାଇଁ ଆସିଥିଲେ। ପୁଅର ମାନସିକ ପୂରଣ କରି ଘରକୁ ଫେରୁଥିଲେ। ହେଲେ ବାଜିତପୁର ମହାନ୍ତି ଛକଠାରେ ସେମାନଙ୍କର ପିକଅପ୍ ଭ୍ୟାନ୍ ଏକ ଅଟୋ ସହିତ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 10 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନେ ବର୍ତ୍ତମାନ ପଶ୍ଚିମବଙ୍ଗ ଦୀଘାଠାରେ ଚିକିତ୍ସିତ ହେଉଛନ୍ତି। ତେବେ କେଉଁ ପରିସ୍ଥିତିରେ ପିକଅପ୍ ଭ୍ୟାନ୍ ଓ ଅଟୋ ମଧ୍ୟରେ ଦୁର୍ଘଟଣା ହେଲା, ତାର କୌଣସି ସୂଚନା ମିଳିପାରିନାହିଁ। ସେପଟେ ତାଳସାରୀ ପୋଲିସ ଉକ୍ତ ଘଟଣାର ଦୁଇଟି ଗାଡ଼ିକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।